ୱାଟର ପାର୍କର କିଛି ଝଲକ ଦେଖିପାରୁଥିବେ, କେତେ କ୍ୟୁଟ୍ ସା ଫଟୋସ୍ ଆମେ ନେଇଛୁ। ତ ଚାଲନ୍ତୁ, କଥା ନ ହେଇକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ବହୁତ ସାରା ବ୍ୟୁଟିଫୁଲ୍ ଜିନିଷ ଦେଖିବା। Hello guys, welcome to my channel SP Vlog 143. So ଆମେ ବାହାରିଲୁ ଏବେ ପୁରୀ। ଖରାକୁ ତାତି ଆମେ ବାହାରିଲୁ ଜଗାକୁ ଦେଖି। ମୋର ସପନ ହେଲା ପୂରଣ, ମୋତେ ମିଳିଲା ଜଗା ଦର୍ଶନ। ଯିଏ ନ କରିଛି ଜଗା ଦର୍ଶନ, ସିଏ କି ଯିବ ବୈକୁଣ୍ଠ ଧାମ? ମୁଁ ଆଜି ବହୁତ ହି ଖୁସି କି ମୋ ସ୍ୱପ୍ନ ପୂରଣ ହେଇଛି ଆଉ ମୁଁ ଆସିଛି ଜଗା ଦର୍ଶନ କରିବା ପାଇଁ। ଆଖି ପୁରିଗଲା ଦେଖି ତା ନେତ, ସତେ କି ହେଲା ସପନ ସତ। ଜଗାକୁ ଦେଖି ମନ ମୋ ଖୁସି। ବଡ଼ ଦାଣ୍ଡରେ ଚାଲିକି ଯିବା ଯେଉଁ ମଜା, ଖରାକୁ ତାତି ଆମେ ଦିଦିଙ୍କର ମୋର ଚାଲି ଚାଲି ଯାଉଛୁ। ବହୁତ ଦିନ ପରେ ରିକ୍ସାରେ ବସିଲୁ। ଏତେ ଦିନ ପରେ ରିକ୍ସାରେ ବସି ଖୁସି ତ ଲାଗିଲା, ତାଠୁ ଦୁଇ ଗୁଣା ଅଧିକ କଷ୍ଟ ଲାଗିଲା କି ଏତେ ଖରାରେ ଲୋକମାନେ କେତେ ପରିଶ୍ରମ କରୁଛନ୍ତି। ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ। କିନ୍ତୁ କ'ଣ କହିବି ସାଙ୍ଗମାନେ, ସମସ୍ତେ ସମସ୍ତଙ୍କ ଫୋନରେ ବିଜି ରହିଲେ। ଜଗାକୁ ଦେଖି ଗୀତ ଗାଇବାକୁ ଆଜି ଗୋଟେ ଇଚ୍ଛା ହେଉଛି। କ'ଣ ଆପଣମାନଙ୍କ ପରମିସନ୍ ଅଛି, ମୁଁ ଗୀତ ଗାଇପାରିବି ବସି? ହଉ ଛାଡ଼ନ୍ତୁ, ମୋ ମନ କହୁଛି ଆଉ ମୁଁ ଗୋଟେ ଗୀତ ଗାଉଛି। ତୋ ଆସରନ୍ତି ବାଟ, ମୋ ପାଦ ଚଲା ବାଟଇ, ତତେ ମୁଁ ଟପି ପାରେ ନା ଯାଇ। ଜଗା ଦର୍ଶନ ସରିଲା ପରେ ଆମେମାନେ ବାହାରିଲୁ ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ତ ଚାଲନ୍ତୁ, ମିଶିକି ଆମେ ବୁଲିବା ଗୋଲ୍ଡେନ୍ ବିଚ୍।
ଓହୋ, ଡରୁଛ କି ତମେ? କାହିଁକି ଡରୁଛ?
ଖାଲି ତ ଏମାନେ କନ କନ। ଚାଲନ୍ତୁ ବୁଲିବା ଗୋଲ୍ଡେନ୍ ବିଚ୍। ତ ଆମେ ବୁଲିବା ସହ ଆପଣମାନଙ୍କୁ ବି ବୁଲେଇବୁ। ଆମେ ଦେଖିବା ସହ ଆପଣମାନଙ୍କୁ ବି ସବୁ କିଛି ବୁଲେଇକି ଦେଖେଇବୁ। ତ ସମସ୍ତେ ଆଗକୁ ଆଗକୁ ଚାଲିଗଲେଣି, ଆମେ ରହିଗଲୁ ପଛରେ। ହେଉଛି ସେଇ ବିଚ୍ ଯେଉଁଠି ମୁଁ ସୁନା କିଛି ବି ପାଇଲିନି, କିନ୍ତୁ ନାଁ ଦିଆହେଇଛି ଗୋଲ୍ଡେନ୍ ବିଚ୍। ତ ଦେଖିପାରୁଥିବେ, ଏ ଖରାକୁ ଜମା ସହି ହେଉନାହିଁ, ତଥାପି ଏଠି କେତେ ସାରା ଲୋକ ଖରାରେ ବୁଲୁଛନ୍ତି। ଚାଲନ୍ତୁ, ଆମେ ବି ଟିକେ ବୁଲିବା, ଫଟୋ ଉଠେଇବା, ରିଲ୍ସ କରିବା। ଏବେ ରିଲ୍ସ କରିବା ପାଳି ମୋର ଆସିଛି। କ୍ୟାମେରାମ୍ୟାନ୍ ଏଟା ଭଲ କ୍ୟାମେରା ଧରିଛି। ତ ଚାଲନ୍ତୁ, ଏଇଠି ତ ମୁଁ ପାହୁଣ୍ଡ ପକାଉଛି, ଜାଣିନି ମୋ ଭିଡ଼ିଓରେ ଲାଇକ୍ ଆସିବ କି ନାହିଁ ବେଶୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ ବସି। ତ ଯାଆନ୍ତୁନି, ଯାଆନ୍ତୁନି, ଆହୁରି ଆପଣମାନଙ୍କୁ ଦେଖେଇବାକୁ ବହୁତ କିଛି ଜିନିଷ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦୃଶ୍ୟକୁ। ଖରାରେ ଦେହ ମୁଣ୍ଡ ପୋଡ଼ି ଯାଉଛି, ତଥାପି ଲୋକମାନେ ଏଠି ଖୁସିରେ ସେଲ୍ଫି ନେଉଛନ୍ତି। ଆଉ ଦେଖ ମାଲିକେ, ଏଇଠି ମୁଁ ବି ଅଛି। ଏଇଠି ଆମେ ଛନ ଛନ ହେଇ ଫଟୋ ଉଠେଇଲୁ ମିଶି। ଯଦି ଅଧିକ ଫଟୋ ମୁଁ ସେୟାର କରିବି, ତ ମୋ ଭିଡ଼ିଓ ଲଙ୍ଗ୍ ହେଇଯିବ ବେଶୀ। ଗୋଲ୍ଡେନ୍ ବିଚ୍ ବାହାର ଦେଖିଲେ ଆଉ ଭିତରେ ଦେଖିବିନି, ଏଇଟା କେବେ ହେଇପାରିବ? ତ ଆମକୁ ଭୋକ ଲାଗିଲା, ଆମେ ଆସିଗଲୁ ଭିତରକୁ ଖାଇବା ପାଇଁ। ତ ଚାଲନ୍ତୁ, ଏଇଠି ମଜାମସ୍ତି ଚାଲିଛି ଯେହେତୁ ଆମେ ଟିକେ ହସ ମଜାକ କରୁଛୁ, ତା ସହ ଖାଇବା ବି ଖାଉଛୁ। ଏ ପିଲା ଏଇଠି ଚିକେନ୍ ପେଟିସ୍ ଆଣି କହୁଛି ପିଜା ହଟ୍ ଆଣିଛି, ସେଥିପାଇଁ ଗୋଟେ କମେଡ଼ି ହେଇଗଲା ଆଉ ସମସ୍ତେ ଏଇଠି ହସିଲେ। ଖରାରେ ଗୋଲ୍ଡେନ୍ ବିଚ୍ ବହୁତ ବୁଲା ହେଲା। ଆମେ ଏବେ ବାହାରିଲୁ ମାଳତୀ ପାଟପୁର ୱାଣ୍ଡର ୱାର୍ଲଡ ୱାଟର ପାର୍କ। ତ ଚାଲନ୍ତୁ, ଆମେ ବୁଲିବୁ, ଆପଣମାନଙ୍କୁ ବି ବୁଲେଇବୁ, ମଜା କରିବା, ମସ୍ତି କରିବା ଆଉ ଏ ଗରମ ଦିନରେ ପାଣିର ମଜା ନେବା। ଏଇ ଆମେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ କ'ଣ କ'ଣ ଅଛି ସେଇଟା ବୁଲିକି ଦେଖିବା। ଏମିତି କେବେ ହେଇଛି ଆମେ ଭିତରକୁ ଏଣ୍ଟ୍ରି କରିବୁ ଆଉ ବାହାରେ ଆମେ ଫଟୋ କ୍ଲିକ୍ କରିବୁନି?
Oh my God.
ତ ଆମେ ଯାଉ ଯାଉ ଅଧାରୁ ଅଟକି ଗଲୁ ଫଟୋ କ୍ଲିକ୍ କରିବା ପାଇଁ। ଦେଖିପାରୁଥିବେ, ବାହାରେ କେତେ ସାରା ଲୋକ ଏମିତି ହେଉଛନ୍ତି ଯେମିତି ଆଗରୁ କେବେ ଗାଧେଇ ହିଁ ନାହାନ୍ତି। ତାଙ୍କ ଭିତରେ ମୁଁ ବି ଅଛି, କିନ୍ତୁ ମୁଁ ଏମିତି ଚଢ଼ି ଯାଉନି ସେଠି। ଲୋକ ତ ଏମିତି ଚଢ଼ାମଡ଼ା ହୁଅନ୍ତି ଯେମିତିକି ସବୁତକ ମଳି ଛଡ଼େଇ ଦେବେ ଏଇଠି।
ଇଏ ହେଉଛି କୁନ୍ଦୁରି, ଇଏ ହେଉଛି ଭେଣ୍ଡି, ଇଏ ଭେଣ୍ଡି, ଇଏ କୁନ୍ଦୁରି।
ଓହୋ ରେ ବାବା, ଖରାରେ ପୁରା ଗୋଡ଼ ହାତ ତାତି ଯାଉଛି। ଏମାନେ ଖାଲି ଏପଟ ସେପଟ କରି ବୁଲଉନ୍ତି, କେତେବେଳେ ପାଣି ଆସିବ ଆଉ ମୁଁ ପାଣିରେ ଡେଇଁବି, ସେଇଥିପାଇଁ ମୁଁ ଅପେକ୍ଷା କରିଛି। କିନ୍ତୁ ଏମାନେ ତ ମୋତେ ନେଇକି ଯିବାର ନାଁ ହିଁ ଧରୁନାହାନ୍ତି। ନିଜେ ପାଉନାହାନ୍ତି କି ମୋତେ ନେଇକି ଯାଉନାହାନ୍ତି। ଖାଲି ଏପଟ ସେପଟ ଏପଟ ସେପଟ କରି ମୋତେ ଖାଲି ଗୁରଉନ୍ତି।
ଫାଇନାଲି ମୋତେ ମିଳିଗଲା ପାଣି, ମୁଁ ଏବେ ଭାରି ଖୁସି। ତ ଚାଲ ଯିବା ସମସ୍ତେ ମିଶି। ଆମେ ତ ପାଣିକି ଆସିଗଲୁ, ଆମେ ବି ମଜା କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମଜା କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆସିଯାଆନ୍ତୁ ଅଣ୍ଡର ୱାର୍ଲଡ଼ ୱାଟର ପାର୍କ। ଆପଣମାନେ ବି ଏନ୍ଜୟ କରିବେ। ତ ଆମେମାନେ ସମସ୍ତେ ମିଶିକି ଏନ୍ଜୟ କରିବା, ଖୁସି କରିବା, ମଜା କରିବା, ମସ୍ତି କରିବା। ତ ଚାଲନ୍ତୁ, ଆଗକୁ କ'ଣ ଅଛି ତାର ସବୁ ଭିଡ଼ିଓସ୍ ଦେଖିବା। ଏଇଠି ଦେଖ ଆମର କ୍ୟୁଟି ଗେହ୍ଲି ଝିଅକୁ, କ'ଣ ହେଉଛି ପାଣି ଭିତରେ। ତାଠୁ ତ ଅଧିକ ମୋତେ ମଜା ଲାଗୁଛି ପାଣିରେ। ଆଉ ଏଇଠି ଦେଖ ଦିଦିଙ୍କର ମୋର କ'ଣ ହେଉଛି ନାଚିକି। ଆଉ ଏଇଠି ଭାଇ ତ ପୁରା ପାଗଳ ହେଇଯାଇଛନ୍ତି ଡାନ୍ସ ଦେଖିକିରି, କପି କରୁଛନ୍ତି ଏଇଠି। ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମଜା ଲାଗିଲା। ଦେଖିପାରୁଥିବେ ସମସ୍ତେ କେତେ ଏନ୍ଜୟ କରନ୍ତି। ଆଉ ଏଇଠି ଭାଇକି ଦେଖ, ଭାଇ ସେମାନଙ୍କ ଡାନ୍ସ ଦେଖି ଏଇଠି କପି କରୁଛି। ପାଣି ଭିତରେ ମଜା ଆସିଲା ଯେତେବେଳେ ଭାଇ ଡାନ୍ସ କରିବା ଷ୍ଟାର୍ଟ କଲା। ସମସ୍ତଙ୍କୁ ଦେଖି ମୋ ପାଦ ବି ଗଲା ଉଠି, ମୁଁ ବି ଟିକେ ଠୁମକା ଲଗେଇଦେଲି ସମସ୍ତଙ୍କ ସାଥିରେ ମିଶି। ତ ଏଇଠି ଦେଖୁଥିବ ଭାଉଜ ବି ସେଠି ନାଚୁଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା, ଆମେ ସମସ୍ତେ ମିଶିକି ବହୁତ ସାରା ଏନ୍ଜୟ କଲୁ, ମଜା କଲୁ, ମସ୍ତି କଲୁ। ତ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ଭିଡ଼ିଓ ଶେଷ ହେଇନାହିଁ, ତ ଆଗକୁ ଦେଖିବା କ'ଣ କ'ଣ ଆହୁରି ଅଛି। ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆମେମାନେ କେତେ ବଢ଼ିଆ ସେ ଏନ୍ଜୟ କରୁଛୁ। ଏରେ ଏଇ ଦେଖ, ଏଇଠି ଆମ ନଣନ୍ଦ ଭାଉଜଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆମେ ପାଣି ଭିତରେ ବୁଡ଼ିକି କରୁଛୁ କ'ଣ? କ'ଣ ମାଛ ଖୋଜୁଛୁ ନା କ'ଣ? ସମସ୍ତଙ୍କର ଇଚ୍ଛା ହେଲା ଟିକେ ଡାନ୍ସ କରିବାକୁ, ତ ଆମେ ଆସିଗଲୁ ଏଠିକି ଠୁମକା ଲଗେଇବାକୁ। ଦେଖିପାରୁଥିବେ ଏଇଠି ସମସ୍ତେ ଠୁମକା ଲଗେଇଲା ବେଳେ ଦିଦିଙ୍କର ମୋର ଗପସପ କରିବାରେ ଲାଗି ପଡ଼ିଥିଲୁ। ଏଇଠି ଆମର ଗପସପ ବି ସରିଗଲା, ଠୁମକା ଲଗାଇବା ପାଇଁ ଦିଦି ମନା କଲା, ତ ସେଥିପାଇଁ ଆମେ ଏଇଠୁ ବାହାରି ଗଲୁ। ଏଇଠି ମୁଁ ପହଁରା ଶିଖୁଥିଲି, ଜାଣିନଥିଲି ଆଉ ଟିକେ ହେଇଥିଲେ ମୁଁ ପାଣିରେ ବୁଡ଼ି ଯାଇଥାନ୍ତି ବୋଲି। ଜୀବନ ବଞ୍ଚେଇ ମୁଁ ପାଣିରୁ ବାହାରି ଆସିଲି। ବହୁତ ପାଣିରେ ମୁଁ ପଶି ଯାଇଥିଲି।
ଆଉ ଗୋଟେ ନଙ୍ଗୁରା ଅଛି ଆମର ସୂର୍ଯ୍ୟଦେବ ହେଲା, ସିଏ ଆସୁନି। ସବୁଠୁ ବଡ଼ ନଙ୍ଗୁରା ସିଏ ଚନ୍ଦନ ବିପିନି ଠିଆ ହେଇଛି। ସିଏ କୁଆଡ଼େ କାମ ଜାଣିନି।
ନାଟ କୀର୍ତ୍ତନ ସାରି ଆମେ ଚାଲିଲୁ ପେଟ ପୂଜା ପାଇଁ। ପେଟ ପୂଜା କରିବା ପାଇଁ ଏଠି ଥିଲା ବିରିୟାନୀ ସହ ଚିକେନ ତରକାରୀ, ସାଲାଡ଼ ସହ କଚମ୍ବର, ତା ସହ ଥିଲା ଆଇସ୍କ୍ରିମ୍। ଆମ ପେଟ ପୂଜା ସାରି ଆମେ ବାହାରିଲୁ ଏବେ ଦୋଳି ଖେଳିବା ପାଇଁ। ଏଇଠି ଆମେ ଖେଳୁଛୁ ଝିଅର ମୋର ଦୋଳି। ଦେଖିପାରୁଥିବେ ଆମେ ଦୁଇ ଜଣ କରୁଛୁ କେତେ ଏନ୍ଜୟ ମନ ଭରି। 1100 ଟଙ୍କାର ଟିକେଟ୍ ନେଲୁ, ମନ ଭରି ଆମେ ଏନ୍ଜୟ କଲୁ। କିଏ କରିଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଗୁଡ଼ିଆର ମୋର ତ ଆମେ ବହୁତ ଏନ୍ଜୟ କରିଛୁ। ଏବେ ତ ଟାଟା ବାଏ ବାଏ ଖତମ ହେଇଗଲା। ଏବେ ଏଇଠି ଟିକେ ରେଷ୍ଟ ନେଲା ପରେ ଆମେ ମାନେ ବାହାରିବୁ ଏବେ ପିପିଲି। ତ ଚାଲନ୍ତୁ ଦେଖା ହେବା ଆମେ ପିପିଲିରେ। ଏମିତି କେବେ ହେଇଛି ଯେ ଭୁବନେଶ୍ୱର, ପୁରୀ ବୁଲିବା ଆଉ ପିପିଲି ନ ବୁଲିବା?
Oh my God.
Arpita ନା କଣ? ଆ ନା କଣ?
ତାଙ୍କ ନାଁ ହେଲା କୁନମୁନ। ଆଉ ତମ ନାଁଟା କ'ଣ?
ଚୁନମୁନ।
ଏଇରେ ବାବା, ଇଏ ହେଲା ପିପିଲି। ଚାଲ, ଆଡ଼ି ଚାଲ।
ଆମ ଝିଅ ଟିଙ୍ଗିରି।
ଏ ଟିଙ୍ଗିରି, ଟିଙ୍ଗିରି କୁଆଡ଼େ ଗଲା? ଇଏ ହେଲେ ଭାଉଜ। ହାଇ କରିଦିଅ, ହାଇ ହାଇ। ଚାଲ, ଏବେ ଆମେ ଭିଡ଼ିଓସ୍ କରିବା, ଭିଡ଼ିଓସ୍। ଏଇଠି ଆପଣମାନେ ଦେଖୁଥିବେ କଳା ସଂସ୍କୃତିର ନିପୁଣତା। ଏଇଆକୁ ତ ସବୁ ମୁଁ ପିଲାଟି ଦିନୁ ଦେଖି ଦେଖି ଆଉଛି, କାହିଁକିନା ଏଇସବୁ ଜିନିଷ ମୋ ମା ନିଜ ହାତରେ ବନଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ ନିହାତି ଦେବ। ଲାଇକ୍ରୁ ମନେ ପଡ଼ିଲା, ମୋତେ ଏବେ ଭୋକ କଲାଣି। ଭୋକରୁ ମନେ ପଡ଼ିଲା, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆମେ ସମସ୍ତେ ବାହାରିଲୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ଆମେ ମନ ମଜାରେ ପୁରା ଗୁପଚୁପ୍ ଖାଇଲୁ ସମସ୍ତେ। ଦେଖିପାରୁଥିବେ ଏଠି କେତେ ପ୍ରେମରେ ଏମାନେ ଗପି ଗପି ସମସ୍ତେ ଗୁପଚୁପ୍ ଖାଆନ୍ତି। ଗୁପଚୁପ୍ ଖାଇବା ସରିଲା ପରେ ସମସ୍ତେ ଆମେ ଘରକୁ ବାହାରିଲୁ ବସି। ଟାଟା ବାଏ ବାଏ କରି ମୁଁ ଭିଡ଼ିଓଟିକୁ ମୋର ଏଇଠି ଶେଷ କରିଛି। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Love you all.